ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ଜାଣମୁ ଚୈତ୍ର ନବରାତ୍ରିର କଲଶ ସ୍ଥାପନାର ଶୁଭ ମୁହୂର୍ତ୍ତ। ସବୁଠାରୁ ଆଗେ ଆପଣ ସମସ୍ତଙ୍କୁ ଚୈତ୍ର ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ଆପଣଙ୍କର ସମସ୍ତ ମନୋକାମନା ପୂରା କର। ମା ଦୁର୍ଗା ଭବାନୀଙ୍କର ଆଶୀର୍ବାଦ ସବୁବେଳେ ସର୍ବଦା ସମସ୍ତଙ୍କ ଉପରେ ରହୁ। ଚୈତ୍ର ନବରାତ୍ର, ଯେନ୍ଟାକି ବାସନ୍ତିକ ଦଶହରା କୁହାଯାଏସି, ଯେନ୍ଟାକି ବସନ୍ତ ଋତୁରେ ହେସି। ଚୈତ୍ର ନବରାତ୍ରି ଆରମ୍ଭ ହେବାକେ ଯାଉଛେ 19 ମାର୍ଚ୍ଚ ଗୁରୁବାର ଦିନ ଆଉ ଶେଷ ହଉଛେ ଶୁକ୍ରବାର ଦିନ 27 ମାର୍ଚ୍ଚରେ। ଏ ବର୍ଷ 2026 ଚୈତ୍ର ନବରାତ୍ରିରେ ଆମକେ ପୁରାପୁରି ଭାବରେ 9 ଦିନର ପୂଜା ମିଲୁଛେ। ମାକେ ପ୍ରସନ୍ନ କରିବା ଲାଗି ପୁରାପୁରି ଭାବରେ 9 ଦିନର ସମୟ ଆମକେ ପ୍ରାପ୍ତ ହଉଛେ। ଦେବୀ ସାଧକ ମାନଙ୍କର ଲାଗି ନବରାତ୍ରି ହଉଛି ଗୋଟେ ସୁବର୍ଣ୍ଣ ଅବସର ବା ସୁବର୍ଣ୍ଣ ସୁଯୋଗ ମାଙ୍କର ନିକଟତର ହେବା ଲାଗି। ପ୍ରତ୍ୟେକ ବର୍ଷ ମାଙ୍କର ଭକ୍ତମାନେ ମାଙ୍କର ବହୁତ ହି ଧୁମଧାମରେ ନବରାତ୍ରି ବ୍ରତର ପାଳନ କରସନ୍। ତ ଏ ବର୍ଷ ମାଙ୍କର ଆବାହନ ହଉଛେ, ଆଗମନ ହଉଛେ ପାଲକିରେ, ମାନେ ପାଲକିର ସବାରିରେ ମା ଆଗମନ କରୁଛନ୍। ମାଙ୍କର ଆଗମନ ଗୁରୁବାର ଦିନ ହୋଇଥିବାରୁ ମା ପାଲକିରେ ଆଗମନ କରିବେ। ଯେହେତୁ ବାର ହିସାବରେ ମାଙ୍କର ଆଗମନ ଲାଗି ତାଙ୍କର ବାହନ ବଦଲସି। ତ ଶୁକ୍ରବାର ଦିନ ମାଙ୍କର ହେବା ବିଦାୟ। ତ ମା ବିଦା ହେଲା ବେଲେ, ମା ଗଲା ବେଲେ ଗଜର ସବାରି ନେଇକିନା ଯିବେ, ମାନେ ହାତୀର ସବାରିରେ ମା ଯିବେ। ପାଲକିରେ ମାଙ୍କର ଆଗମନ ହେବା ଆଉ ଗଜରେ ମାଙ୍କର ପ୍ରସ୍ଥାନ ହେବା। ଚାଲନ୍ ଏବେ ଜାଣିନେମୁ ଆମେ ନବରାତ୍ରି ପାଳନ କରିବାର କିଛି ପୌରାଣିକ କଥା। ପୌରାଣିକ ମାନ୍ୟତା ହିସାବରେ ମା ମହିଷାମର୍ଦିନୀ ମହିଷାସୁରର ବଧ କରିଥିଲେ ବାସନ୍ତିକ ଦଶହରା ଦିନ, ଦଶମୀ ଦିନ, ଯେନ୍ଟାକି ବିଜୟ ଦଶମୀ କୁହାଯାଏସି, ସେଦିନ ମା ମହିଷାସୁରର ବଧ କରିଥିଲେ। ମା ଚୈତ୍ର ମାସର ପ୍ରତିପଦା ତିଥିରୁ ଆରମ୍ଭ କରିକିନା ନବମୀ ତିଥି ତକ୍ ମହିଷାସୁର ସାଙ୍ଗେ ଯୁଦ୍ଧ କରିଥିଲେ 9 ଦିନର। ତାପରେ ଦଶମୀ ଦିନ ମା ମହିଷାସୁରକେ ମାରିଥିଲେ। ତ ଏ ଦିନ ଅସୁର ଉପରେ ବିଜୟର ପ୍ରତୀକ ହିସାବରେ ଆମେ ନବରାତ୍ର ପାଳନ କରସୁଁ, ମାନେ ଅସତ୍ୟ ଉପରେ ସତ୍ୟର ବିଜୟ ହେଲା, ସେଥିର୍ଲାଗି ଆମେ ଦିନକେ ପାଳନ କରସୁଁ। ଏ ଭିତରେ ମା ବହୁତ ସାରା ଅସୁରର ବିନାଶ କରିଥିଲେ ଆଉ ସମଗ୍ର ସଂସାରର ରକ୍ଷା କରିଥିଲେ, ସମଗ୍ର ସୃଷ୍ଟିର ରକ୍ଷା କରିଥିଲେ। ଦେଖ, ନବରାତ୍ରିରେ କଲଶ ସ୍ଥାପନା ବହୁତ ହି ମହତ୍ଵ ରହିସି, ଯେହେତୁ କଲଶ ସ୍ଥାପନା ମାନେ ମାଙ୍କର ଆବାହନ, ମାଙ୍କର ସ୍ୱାଗତ। ମାଙ୍କର ସ୍ୱାଗତ ଆମେ ଶୁଭ ମୁହୂର୍ତ୍ତରେ କରିନେମୁ ତ ଆମର ଲାଗି ନବରାତ୍ର ପୁରାପୁରି ବିଧି ସବୁ ଠିକ୍ସେ ହେଇଯାଏସି ଆମର, ଆଉ ଆମକେ ପୂଜାର ପୁରାପୁରି ଭାବରେ ଫଳ ପ୍ରାପ୍ତି ହେସି। ଜୀବନ ସବୁ ବାଧା ସଙ୍କଟ ଦୂର ହେସି ଆଉ ମହିଷାମର୍ଦିନୀ ମାତା ମା ଜଗଦମ୍ବାଙ୍କର କୃପା ଆଶୀର୍ବାଦ ପ୍ରାପ୍ତି ହେସି। ପ୍ରତିପଦା ତିଥି ଆରମ୍ଭ ହେଇଯାଉଛେ ଗୁରୁବାର ଦିନ 6ଟା, ସକାଳ 6ଟା 40 ପରେ, ମାନେ ମାଙ୍କର ଆବାହନ ଆମେ କର୍ମୁ ପ୍ରତିପଦା ତିଥିରେ। ତ ଅମାବାସ୍ୟା ରହୁଛେ ସୂର୍ଯ୍ୟୋଦୟ ସମୟରେ, କିନ୍ତୁ ମାଙ୍କର ରାତ୍ରି ପୂଜା ହେସି। ବିଶେଷ କରି ରାତ୍ରି ପୂଜାର ମହତ୍ଵ ରହିସି। ତ ରାତିରେ ପ୍ରତିପଦା ତିଥି ରହିବା ଗୁରୁବାର ଦିନ, ସେଥିର୍ଲାଗି ଆମେ ସକାଳେ କଳସ ସ୍ଥାପନା କର୍ମୁ। ତ କଳସ ସ୍ଥାପନା କରିବାର ଶୁଭ ମୁହୂର୍ତ୍ତ ରହୁଛେ 19 ମାର୍ଚ୍ଚ ଗୁରୁବାର ଦିନ ସକାଳ 6ଟା 52ରୁ 7ଟା 43 ପର୍ଯ୍ୟନ୍ତ। ଏଇ ଭିତରେ କଳସ ସ୍ଥାପନା କରି ନେଇ ପାରିଲେ ଆଉ ଗୋଟେ ସମୟ ରହୁଛେ, ଯେନ୍ଟାକି ଅଭିଜିତ ମୁହୂର୍ତ୍ତ, ଯେନ୍ଟାକି ରହୁଛେ 12 ବଜା ପରେ 53 ମିନିଟ୍ ପର୍ଯ୍ୟନ୍ତ ରହୁଛେ, ମାନେ 12ଟା 53 ପର୍ଯ୍ୟନ୍ତ ରହୁଛେ। ଏବେ ଆପଣଙ୍କର ମନରେ ଦ୍ୱନ୍ଦ୍ୱ ଆସିପାରେ କି କେଉଁ ସମୟରେ କଳସ ସ୍ଥାପନା କଲେ ବହୁତ ଭଲ ରହିସି, ମାଙ୍କର ଆଶୀର୍ବାଦ ମିଳିପାରସି, ମା ପ୍ରସନ୍ନ। ତ ଦେଖନ୍, ସବୁଠାରୁ ଆଗେ ରହିସି ଆମର ଭାବ, ଆମର ଭାବନା, ଭକ୍ତି, ମାତାଙ୍କର ପ୍ରତି ପୂର୍ଣ୍ଣ ଶ୍ରଦ୍ଧା ସମର୍ପଣ। ମନରେ ଭକ୍ତି ଥିଲେ, ଶ୍ରଦ୍ଧା ଥିଲେ, ଯେତେବେଳେ ବି କଳସ ସ୍ଥାପନ କଲେ, ମାଙ୍କର ଆଗମନ ହେଲେ ଘରେ ସବୁକିଛି ଶୁଭ ହେସି, ଆମ ଜୀବନ ସବୁକିଛି ଶୁଭ ହେସି, ବାଧାବିଘ୍ନ ସବୁ ଦୂର ହେସି। ତ ଦିନର ଦୁଇଟା ଯେନ୍ ସମୟ ଅଛେ, ସକାଳେ ଯେନ୍ ଆମର ଅଛି ଗୋଟେ ଶୁଭ ମୁହୂର୍ତ୍ତ, ସେଥିରେ କରବାଟା ହିଁ ବହୁତ ହି ଭଲ ରହେସି। ଯେହେତୁ ପୂଜା ପାଠ ଲାଗି ସକାଳ ସମୟକେ ହିଁ ବହୁତ ହି ବିଶେଷତା ଦିଆଯାଏସି। ଆମର ପୌରାଣିକ ଶାସ୍ତ୍ର ନୀତି ନିୟମ ହିସାବରେ ସକାଳର ପୂଜାକେ ହିଁ ବହୁତ ହି ଭଲ ମାନାଯାଏସି। ଯେକୌଣସି ପୂଜାର ଆରମ୍ଭ ଯଦି ଆମେ କରୁଛୁଁ ତ ସକାଳେ ହିଁ କରବାଟା ବହୁତ ହି ଭଲ ରହେସି। ଯେହେତୁ ମନ ଶାନ୍ତ ଥିସି, ସକାଳ ବାତାବରଣ ଏକଦମ ଶୁଦ୍ଧ ରହେସି, ତ ସକାଳ ପୂଜା ପାଠକେ ବହୁତ ହି ଭଲ ମାନାଯାଏସି। ଯେହେତୁ ପ୍ରତିପଦା ତିଥି ବି ଲାଗିଯାଉଛେ 6ଟା 40 ପରେ, ତ ସକାଳ ପୂଜା ଆପଣ ସ୍ଥାପନ କରିକିନା, କଲଶ ସ୍ଥାପନ କରିକିନା ମାଙ୍କର ବିଧିବଧ ହିସାବରେ ପୂଜା କରିପାରିବେ। କୌଣସି କାରଣବଶତଃ ବା କୌଣସି ଅସୁବିଧା ହେଇଗଲେ ଯଦି ଆପଣ ସକାଳେ କଲଶ ସ୍ଥାପନ କରିନି ପାରୁଛନ୍, ତ ଦ୍ୱିପହର ଯେନ୍ ଅଭିଜିତ ମୁହୂର୍ତ୍ତ ଅଛେ 12ଟାରୁ 12:53 ପର୍ଯ୍ୟନ୍ତ, ସେ ଭିତରେ ବି, ସେ ସମୟରେ ବି ଆପଣ କଲଶ ସ୍ଥାପନ କରିକିନା ମାଙ୍କର ଆବାହନ କରିପାରିବେ, ମାଙ୍କର ଘଟ ସ୍ଥାପନ କରିପାରିବେ। ଯେହେତୁ ଅଭିଜିତ ମୁହୂର୍ତ୍ତ ବି ଗୋଟେ ବହୁତ ହି ଶୁଭ ସମୟ ରହିସି, ଯେନ୍ କାର୍ଯ୍ୟ କଲେ, ଯେନ୍ ସମୟରେ କି କାର୍ଯ୍ୟ କଲେ, କୌଣସି କାର୍ଯ୍ୟ କଲେ ତାହା ସିଦ୍ଧ ହେସି। ଯେକୌଣସି ସମୟରେ ସକାଳେ କିମ୍ବା ଦ୍ୱିପହରେ କଲଶ ସ୍ଥାପନ କରିପାରିବେ, ମାଙ୍କର ଆବାହନ କରିପାରିବେ। ତ ଏ ଦୁଇଟା ମୁହୂର୍ତ୍ତରେ ଯେକୌଣସି ମୁହୂର୍ତ୍ତ ହଉ, ମାଙ୍କର ଘଟ ସ୍ଥାପନା କରନ୍, ମାଙ୍କର ପୂଜା କରନ୍ ଆଉ ମାଙ୍କର କୃପା ଆଶୀର୍ବାଦ ପ୍ରାପ୍ତ କରନ୍। ମାକେ ପ୍ରସନ୍ନ କରାଇବା ଲାଗି ସବୁକିଛି ଉପାୟ କରନ୍। ଦୁର୍ଗା ସପ୍ତଶତୀର ପାଠ, ଦୁର୍ଗା ଚାଳିଶା, ଦୁର୍ଗା କବଚ, ଅରଗଲା ସ୍ତୋତ୍ରମ ଏସବୁର ପାଠ କରନ୍। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସେୟାର କରିବା ଲାଗି ନାଇଁ ଭୁଲବେ। ବ୍ରତ ବିଧି କଥାରେ ନୂଆ କିନା ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲେ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।